ଅଜୟ, ତୁ ବଡ଼ ମାଙ୍କର ଆକ୍ଟିଂ କରିବୁ ଆଉ ମୁଁ ବଡ଼ ଜେଜେମାଙ୍କ ଆକ୍ଟିଂ କରିବି। ହଉ। ଦେ ମାଳି। ଏବେ ମୁଁ ମାଳି ଗଡ଼ଉଛି, ତୁ ମତେ ଯାହା ପଚାରିବା କଥା ପଚାର। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ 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 ହରେ ହରେ।
ଆଚ୍ଛା ଜେଜେମା, ତମେ ମାଳି କାହିଁ ଗଡ଼ଉଛ?
ମନ ସଫା ରହିବ ବୋଲି।
ମନ ସଫା ରହିଲେ କଣ ହବ ଜେଜେମା?
ମୁଣ୍ଡରେ କୁବୁଦ୍ଧି ପଶିବନି। ତୁ ବି ମାଡ଼ି ଗଳା, ଦେଖିବୁ ତୋ ମନରେ ଥିବା ସବୁ ଅଳିଆ ସଫା ହେଇଯିବ।
ଜେଜେମା, କେତେ ଥର କହିଛି କି ମୋ ସାଙ୍ଗରେ ଥଟ୍ଟା କରିବନି। ଏମିତି ଯଦି ଆଉ ଥରେ ଥଟ୍ଟା କରିବ, ମୁଁ ତମ ଚଷମା ଲୁଚେଇ ଦେବି।
ଆରେ ଅନ୍ତରା, ମନୀଷା, ଆରେ କୁଆଡେ ଗଲ? ଆରେ ଶୁଭୁଛି ନା ନାଇଁ ମ? ଆରେ ମୋ ପାଖକୁ ଆସ, କୁଆଡେ ଗଲ? ଆରେ ଏ ଅନ୍ତରା, ଅନ୍ତରା, ମନୀଷା, କୁଆଡେ ଗଲ? ଆରେ ଶୁଭୁନି କି? କୁଆଡେ ଗଲ? ଓହୋ, ଆରେ ଅନ୍ତରା, ମନୀଷା, କୁଆଡେ ଗଲ? ମତେ ତ କିଛି ଶୁନି, କଣ କରିବ ମାରା। ଆଲୋ କୁଆଡେ ଗଲ? ଓହୋ,
କଣ ହେଲା ଜେଜେମା?
ଆଗେ ତୁ କହ, ତୁ ଅନ୍ତରା ନା ମନୀଷା?
ଏ ବୁଢୀ ଆଜି ପୁଣି ତାର ଚଷମା ଆଉ ମାଳି କୋଉଠି ଛାଡି ଦେଇଛି। ବର୍ତ୍ତମାନ ମତେ ଖୋଜିବା ପାଇଁ କହିବ ଆଉ ମୋ ଜୀବନଟା ନବ। ମୁଁ ଅନ୍ତରା।
ଦେଖିଲୁ, ମୋ ଚଷମା କି ମାଳି ବି ମିଳୁନି।
ଜେଜେମା, ଚଷମା ଆଉ ମାଳି ବିନା ତମର କଣ କିଛି ହଉନି?
କେମିତି ହବ? ସକାଳୁ ସକାଳୁ ମାଳି ନ ଗଡ଼ିଲେ ମତେ ଭାରି ଅଥୟ ଲାଗେ।
ଭଗବାନ କଣ କହିଛନ୍ତି ତାକୁ ମାଳି ଗଡେଇକି ଡାକିବା ପାଇଁ?
ତୁ କିଛି ବୁଝିପାରିବୁନି। ତୁ ଗଲୁ, ମୋ ଚଷମାଟା ଖୋଜିକି ଦେଲୁ।
ତମେ ବାରମ୍ବାର ଚଷମା ହଜଉଛ। ଗୋଟେ କାମ କର, ତମେ ଚଷମା ପିନ୍ଧା ପୁରା ଛାଡିଦିଅ। ଆମେ ଅଛୁ ନା, ତମ ହାତ ଧରିକି ତମକୁ ଚଲେଇବୁ।
ଆଁ? କଣ କହିଲୁ? ମୁଁ ଚଷମା ପିନ୍ଧିବା ଛାଡ଼ିଦେବି? ଦେଖ ଅନ୍ତରା, ଏ ଘରେ ଜଣେ ଦି ଜଣଙ୍କ ସାଙ୍ଗରେ ମୋର ପଡେନି। ସେମାନେ ଯଦି ଶତ୍ରୁତା ରଖିକି ମତେ ଯଦି କୋଠା ଉପରୁ ଠେଲି ଦିଅନ୍ତି, ତାହେଲେ ମୋର କଣ ହବ?
ଜେଜେମା, ମୋ ଗୋଡ।
ଆଁ? ଅନ୍ତରା, ତୁ ମୋ ଚଷମା ଉପରେ ବସି ପଡିଲୁ କି?
ଏ ବୁଢୀର ଆଖି ସିନା ଦେଖାଯାଉନି, କିନ୍ତୁ କାନକୁ ତ ବେଶ ଭଲ ଶୁଭୁଛି। ନାଇଁ ନାଇଁ ତ ଜେଜେମା, ସେମିତି କିଛି ନାହିଁ।
କାଇଁ, ଦେଖି ଦେଖି ଦେଖି। ହୁଁ, ବସିନୁ କାଇଁ? ଦେଖା ଦେଖା, ମତେ ନୁଚଉଛୁ କଣ? ମୋ ଚଷମାଟା ଦେ, ଦେ। ଆରେ ଦଉନୁ କାହିଁକି? ତୁ ମୋ ଚଷମା ଭାଙ୍ଗିଦେଲୁ, ପୁଣି ମତେ ମିଛ ବି କହିଲୁ। ଶୁଣ, ଆଜି ମୋ ଚଷମା ତିଆରି କରିକି ଆଣିକି ଦବୁ। ଦେ, ନେ।
ତିଆରି କରି ଦେଇଦେବି, ହେଲା, କାନ୍ଦନି।
ଯା, ବକର ବକର ହଉଛି ଖାଲି।
ଛାଡୁନ ମତେ।
ମୁଁ କଣ ଛାଡୁ? ତୁ ତ ଧକ୍କା ମାରୁଛୁ। ଦେଖିକି ଯା। ଓହୋ ଓହୋ ଓ।
ତମେ ମୋଠୁ ଯେତେ ବି ଦୂରକୁ ଯିବାକୁ ଚେଷ୍ଟା କରିବ, ମୁଁ କିଛି ନା କିଛି ବାଟ ବାହାର କରି ତମ ପାଖକୁ ଆସିଯିବି। ତମେ ମୋ ଠାରୁ ନିଜକୁ କେବେ ବି ଅଲଗା କରିପାରିବନି। ମଣିଷ ସିନା ନିଜ ଦେହରୁ ହାତ, ଗୋଡ଼, ମୁଣ୍ଡ କାଟି ଅଲଗା କରିଦବ, ହେଲେ ଛାଇ ଛାଇ ସବୁବେଳେ ମଣିଷ ସାଙ୍ଗରେ ରହିଛି ଆଉ ରହିବ।
ଗାଡ଼ି ରଖ।
ଗାଡ଼ି ତଳକୁ ପାଦ ଦେବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଅ। ଆଜି ପୁଣି ତମେ ଅଟୋ ନହେଲେ ଟ୍ୟାକ୍ସିରେ ଅଫିସ ଯିବ। ଅଫିସର ଷ୍ଟାଫ୍ ତମକୁ ପଚାରିବେ, କ'ଣ ଉତ୍ତର ଦେବ? କାଲି ସିନା ଗାଡ଼ି ଖରାପ ହେଇଯାଇଥିଲା, ଆଜି ପୁଣି କ'ଣ ହେଲା? ସଞ୍ଜୟ ବାବୁ ଆଉ ତମ ଫ୍ୟାମିଲି ଲୋକ ସମସ୍ତେ ଜାଣିଛନ୍ତି ତମେ ମୋ ସାଙ୍ଗରେ ଆସିଛ, ତାଙ୍କୁ କ'ଣ କହିବ? ହଠାତ୍ ଏମିତି କ'ଣ ହେଲା ଯେ ତମକୁ କାର୍ ଛାଡ଼ି ଟ୍ୟାକ୍ସିରେ ଅଫିସ ଯିବାକୁ ପଡ଼ିଲା? ତାଙ୍କ କଥା ଛାଡ଼, ସଞ୍ଜୟ ବାବୁ ତ ଛେନାରୁ ଚୋପା ଛଡ଼ାନ୍ତି, ତାଙ୍କୁ ସମ୍ଭାଳି ପାରିବ ତ?
ନାଇଁ ନାଇଁ, ସେମିତି କରିବନି, ନହେଲେ ଆମ କମ୍ପାନୀର ଇଜ୍ଜତ ଚାଲିଯିବ। ଲୋକ କହିବେ ଏତେ ବଡ଼ କମ୍ପାନୀର ମାଲିକାଣୀ ଅଟୋରେ ଯିବା ଆସିବା କରୁଛି।
ଗାଡ଼ି ଚଲାଅ।
କ'ଣ ମିଲି ମ୍ୟାଡ଼ାମ, ତମେ ମୋଠୁ ଯେତେ ବି ଦୂରକୁ ଯିବାକୁ ଚେଷ୍ଟା କରିବ, ମୁଁ କିଛି ନା କିଛି ବାଟ ବାହାର କରି ତମ ପାଖକୁ ଆସିଯିବି। ମୁଁ ତମ ପ୍ରେମୀ, ତମ ଭାବି ସ୍ୱାମୀ। ଆଜି ପୁଣି ତମେ ଅଟୋ ନହେଲେ ଟ୍ୟାକ୍ସିରେ ଅଫିସ ଯିବ। ଅଫିସର ଷ୍ଟାଫ୍ ତମକୁ ପଚାରିବେ, କ'ଣ ଉତ୍ତର ଦେବ? ଦିନର 24 ଘଣ୍ଟାରୁ ମୁଁ ତମକୁ ଘଣ୍ଟାଟେ ସମୟ ମାଗିଥିଲି। ସେ ସମୟ କେବେ ଦବ, କେତେବେଳେ ଦବ, ଏସବୁ ପ୍ରଶ୍ନର ମତେ ଉତ୍ତର ଦରକାର। ସଞ୍ଜୟ ବାବୁ ତ ଛେନାରୁ ଚୋପା ଛଡ଼ାନ୍ତି, ତାଙ୍କୁ ସମ୍ଭାଳି ପାରିବ ତ?
Yes sir.
ସେ ପେପରଟା ରେଡ଼ି ଅଛି?
କୋଉ ପେପର ସାର୍?
ସେ ପ୍ରୋଜେକ୍ଟ ପେପର ଯେଉଁଥିରେ ମିଲି ମ୍ୟାଡ଼ାମ୍ ସାଇନ୍ କରିବା ପାଇଁ ମନା କରିଥିଲେ। ପାର୍ଟି ମୋର ଥିଲା, ଡିଲ୍ ମୁଁ କରିଥିଲି, ତଥାପି ମିଲି ମ୍ୟାଡ଼ାମ୍ ତାକୁ ରିଜେକ୍ଟ କରିଦେଇଥିଲେ। ଯଦି ଅବଶ୍ୟ ରିଜେକ୍ଟ କରିବା ଅଧିକାର ତାଙ୍କ ନଥିଲା, ତଥାପି ସେ କଲେ। ମୁଁ ଡିସାଇଡ଼୍ କରିସାରିଛି, ମୁଁ ତାକୁ ପାସ୍ କରେଇବି।
କିନ୍ତୁ ସେଇଟା କ'ଣ ସମ୍ଭବ ସାର୍?
ହେଇପାରିବ, ତମେ ଯଦି ମୋତେ ସାହାଯ୍ୟ କରିବ।
କିନ୍ତୁ ସାର୍।
ତମ ବସ୍ ମୁଁ ନା ମିଲି ମ୍ୟାଡ଼ାମ୍? ତମକୁ ଏକ୍ସଟ୍ରା ମନି କିଏ ଦେଉଛି, ମୁଁ ନା ମିଲି ମ୍ୟାଡ଼ାମ୍?
ଆପଣ sir.
Go and get the paper.
ଠିକ୍ ଅଛି ସାର୍।
ଏଇଟା ହେଉଛି ରାଇଟ୍ ଟାଇମ୍ ମିଲି ମ୍ୟାଡ଼ାମଙ୍କ ଠାରୁ ସାଇନ୍ କରିବା ପାଇଁ। ମିଲି ମ୍ୟାଡ଼ାମ୍, ତମେ ଦିନେ ମୋ ଡାଡ଼ିଙ୍କ କଥାରେ ପଡ଼ି ମୋତେ ତାଙ୍କ ସାମ୍ନାରେ ଛୋଟ କରିଦେଇଥିଲ। Now I will show you. ଡାଡ଼ିଙ୍କ ଆସିବା ଭିତରେ ମୁଁ ଏ କମ୍ପାନୀକୁ ଏମିତି ଓଲଟ ପାଲଟ କରିଦେଇଥିବି, ଡାଡ଼ିଙ୍କ ପାଖରେ କୌଣସି ବାଟ ନଥିବ ଏ ବିଜନେସକୁ ସୁଧାରିବା ପାଇଁ। ବାଧ୍ୟ ହେଇ ସେ ବିଜନେସକୁ ମୋରି ହାତରେ ଦେଇଦେବେ।
Paper.
Thank you, thank you very much. ମୁଁ କିଛି ପେପର ଆଣିଥିଲି ସାଇନ୍ କରିବା ପାଇଁ। ଡାଡ଼ି ଥିଲେ ମୁଁ ଆପଣଙ୍କୁ କଷ୍ଟ ଦେଇନଥାନ୍ତି।
ଏଇଟା କି ପେପର?
ଏମ୍ପ୍ଲୟୀମାନଙ୍କୁ ପେମେଣ୍ଟ କରିବାର ଅଛି। ଆପଣ ସାଇନ୍ କଲା ପରେ ଏ ପେପର ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ଯିବ ଆପ୍ରୁଭାଲ୍ ପାଇଁ।
ଆପଣଙ୍କର କ'ଣ ହେଇଛି? ଆପଣଙ୍କ ମୁହଁରୁ ଗମ ଗମ ଝାଳ ବାହାରୁଛି, ଦେହ ଭଲ ନାହିଁ କି?
ନାଇଁ, ମୁଁ ଠିକ୍ ଅଛି। ଲାଗୁଛି ଅତ୍ୟଧିକ ଗରମ ଅଛି ତ ସେଇଥିପାଇଁ ଝାଳ ବାହାରୁଛି। ମୋତେ ଲାଗୁଛି ପ୍ରକୃତରେ ମୋ ଦେହଟା ଖରାପ ଅଛି। ଏଇ କାମଟା ସାରିଦେଲା ପରେ ମୁଁ ଟିକେ ରେଷ୍ଟ ନେବି।
ମୁଁ ବି ସେୟା ଭାବୁଛି, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। ଯଦି ଆପଣଙ୍କର ଦେହ ଖରାପ ହେଇଯାଏ, ଡାଡି ମୋ ଉପରେ ରାଗିବେ।
ଠିକ୍ ଅଛି, ହେଇଗଲା। ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ। ତମ ଡାଡିଙ୍କ ଅନୁପସ୍ଥିତିରେ ତୁମେ ଯେଉଁ ଭଳିଆ ବିଜନେସର କେୟାର ନେଉଛ, ନିଶ୍ଚିନ୍ତ ଭାବରେ ଏଇଟା ପ୍ରଶଂସନୀୟ।
ଏଇଟା ମୋ ଡ୍ୟୁଟି। କେତେ କଷ୍ଟରେ ପେପର ଗୁଡ଼ିକୁ ମୁଁ ସାଇନ୍ କରେଇଥିଲି, ସବୁକିଛି ବର୍ବାଦ ହେଇଗଲା।
I am sorry Sanjay, paper ଗୁଡ଼ା ତ ନଷ୍ଟ ହେଇଗଲା। ମୁଁ ବୁଝିପାରୁନି ଏମିତି କେମିତି ହେଲା। ତମକୁ ଆଉ ଥରେ ଏ ପେପର ଗୁଡ଼ା ତିଆରି କରିବାକୁ ପଡ଼ିବ।
ଆପଣ ମନ ଦୁଃଖ କରନ୍ତୁନି, ନୂଆ ପେପର ରେଡି କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଛି, ଏ ଫିଲ୍ମରେ ନା କମେଡି ଅଛି ନା ଫାଇଟ୍ ଅଛି। ଛି, ଏ ଫିଲ୍ମ ଭରତକୁ ଜମା ପସନ୍ଦ ଆସିବନି। ଛି ଛି ଛି, ଚେଞ୍ଜ। ଏଇଟା ଦେଖିବା। ୱାଓ, କେତେ ବଢିଆ ଫିଲ୍ମ! ଏଠି ତ ବଢିଆ କମେଡି ଅଛି। ଏଇଟା କମେଡି ଫିଲ୍ମ। ଭରତକୁ କମେଡି ଫିଲ୍ମ ବହୁତ ଭଲ ଲାଗେ। ୟେସ୍, ଏଇ ଫିଲ୍ମଟା ଭରତ ଆଉ ମୁଁ ମିଶିକି ଦେଖିବୁ। ଆଉ କିଛି ନୂଆ ନୂଆ ଫିଲ୍ମ ଦେଖିବା। ଓକେ, ଟ୍ରାଏ କରିବା। ଗଡ୍, ଭଲ ହେଇଥାଉ। ଉଫ୍, ଏତେ ଡିପ୍ରେସିଂ ଫିଲ୍ମ ଭରତ ଦେଖିଲେ ତାଙ୍କ ମୁଡ୍ ପୁରା ଅଫ୍ ହେଇଯିବ। ସେମିତି ବି ଫିଲ୍ମରେ ହିରୋ ହିରୋଇନ ମରିଗଲେ ଭରତକୁ ଜମା ବି ଭଲ ଲାଗେନି। ନା ନା, ଏଟାକୁ କଟିସ୍ କରାଯାଉ। ଆଉ କୋଉ ଫିଲ୍ମ ଯେ? ଚାଲ, ଏଇଟା ଟ୍ରାଏଲ୍ କରିବା।
ୱାଓ, ଏଇଟା ତ ବହୁତ ବଢିଆ ଫିଲ୍ମ। ଏ ଫିଲ୍ମ ମୁଁ କେତେ ଦିନ ପରେ ଦେଖୁଛି। ବଢିଆ ରୋମାଣ୍ଟିକ ଫିଲ୍ମ। ଏ ଫିଲ୍ମକୁ ଭରତ ଆଉ ମୁଁ ମିଶିକି ଦେଖିବୁ। ୟେସ୍। जीने लगा हूँ पहले से ज्यादा, पहले से ज्यादा तुम पे मरने लगा हूँ। मैं, मेरा दिल और तुम हो यहाँ, फिर क्यों हो पलकें झुकाए वहाँ। सनम तू? आ आ ब ब ब ब ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ।
ଗୋଟିଏ ଝିଅ ଯେତେବେଳେ ଏମିତି ରୋମାଣ୍ଟିକ ଗୀତ ଗାଏ, ସେତେବେଳେ ସେ କାହା ପ୍ରେମରେ ପଡ଼ିଥାଏ। ମୁଁ ଜାଣିବାକୁ ଚାହେଁ ସେ କିଏ?
ତେରିକି ଛାଡ଼ ସେ କଥା, ତୁ ଆଗେ କହ, ତୁ ଦିଲ୍ଲୀରେ ଜବ୍ କରୁଥିଲୁ ନା?
ଏବେ ବି ଜବ୍ କରୁଛି।
ତାହେଲେ ଏଠି କେମିତି?
ତୁ ଶୁଣିଲେ ଖୁସି ହବୁ।
କଣ?
ରହ ଟିକେ। ମୋର ମ୍ୟାରେଜ ଫିକ୍ସ ହେଇସାରିଛି, ଆଉ ମୁଁ ତତେ ଇନଭାଇଟ୍ କରିବା ପାଇଁ ଆସିଥିଲି।
ତୁ ଇନଭାଇଟ୍ କରିନଥିଲେ ବି ମୁଁ ଡେଫିନେଟଲି ତୋ ମ୍ୟାରେଜ ଆଟେଣ୍ଡ କରିଥାନ୍ତି। After all you are my best friend. ଆଚ୍ଛା କହିଲୁ, ତୋ ବାହାଘର ଏବେ ଠିକ ହେଲା ନା ଆଗରୁ ସବୁ ଠିକ ଠାକ କରିଥିଲୁ?
ଆକ୍ଚୁଆଲି ଏଇଟା ଆରେଞ୍ଜ ମ୍ୟାରେଜ ନୁହଁ, ଲଭ୍ ମ୍ୟାରେଜ। ଆମେ ଦୁହେଁ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, ହେଲେ କେହି କାହାକୁ କହିପାରୁନଥିଲୁ। ମୁଁ କହିବାରେ ଟିକେ ଲେଟ୍ କରିଦେଲି। ସେ ଜବ୍ ପାଇଁ ବାହାରକୁ ଚାଲିଗଲେ। ସେ ଗଲା ପରେ ମୋତେ ଲାଗିଲା ମୁଁ ତାଙ୍କୁ କେତେ ଭଲ ପାଉଥିଲି। ଏଇ ଗୋଟିଏ ବର୍ଷ ଦୂରତା ଭିତରେ ମୁଁ ତାଙ୍କୁ ମୁହୂର୍ତ୍ତେ ବି ଭୁଲି ପାରିନି। ଏଇ କିଛି ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଲା ଆଉ ସେ ପ୍ରପୋଜାଲ ଦେଲେ, ମୁଁ ଆକ୍ସେପ୍ଟ କଲି। ଏଇ ମାସ 7 ତାରିଖରେ ଆମର ବାହାଘର ହେଉଛି।
ଯା ହଉ, ତୁ ଭଲ କଲୁ, ଏଥର ତୋ ମନ କଥା କହିଦେଲୁ, ନହେଲେ ତୋ ମନର ମଣିଷକୁ ମନରୁ ପୋଛିବାକୁ ପଡିଥାନ୍ତା।
ଆଚ୍ଛା, ମୋ କଥା ଛାଡ଼, ତୁ କହ, ତୋ ମନର ମଣିଷ ଆସିଲେଣି ନା ନାହିଁ?
ନା ନା, ମୋ ଲାଇଫରେ ସେମିତି କେହି ଆସିନାହାନ୍ତି।
ମ୍ୟାଡ଼ାମ, ଯଦି ନୁହଁ ତାହେଲେ ଏ ରୋମାଣ୍ଟିକ ଗୀତ ଗାଉଥିଲୁ କାହା ପାଇଁ?
ଡିଅର, ଗୀତର ପ୍ରେମ ସାଙ୍ଗରେ କଣ ସମ୍ପର୍କ?
ତୁ ବୋଧେ ସେ ଗୀତ ଶୁଣିନୁ।
କୋଉ ଗୀତ?
हर दिल जो प्यार करेगा वो गाना गाएगा। କଣ ଗୀତର ମାନେ ବୁଝିପାରୁଛୁ?
ବୁଝିଗଲି ବାବା, ସବୁ ବୁଝିଗଲି। ତୋର ବୁଝିବା ଆଉ କିଛି ଦରକାର ନାହିଁ। ଏ ଗୀତ ମୁଁ ନିଜ ପାଇଁ ଗାଉଥିଲି, ହେଲା?
ମତେ କାହିଁ ତୋ କଥା ସତ ଲାଗୁନି।
ତତେ ସତ ଲାଗୁ କି ମିଛ ଲାଗୁ, ମୁଁ କିଛି କରିପାରିବିନି, ଯା।
ଆଚ୍ଛା, ମୁଁ ତତେ ଗୋଟେ ଟିପ୍ସ ଦେବି, ରଖିବୁ?
ଦେ, ତାକୁ ବି ଦେଇଦେ।
ଦେଖ, ତୁ ଯଦି କାହାକୁ ଭଲ ପାଉଛୁ ତ ମନ ଖୋଲି ତାକୁ କହିଦେ। କୌଣସି କାରଣରୁ ସେ ଯଦି ଦୂରେଇ ଗଲା ନା, ବହୁତ କଷ୍ଟ ହବ। ମୁଁ ଗୋଟିଏ ବର୍ଷ ଭୋଗି ସାରିଛି, ସେଥିପାଇଁ ତତେ କହୁଛି ନା। ମୁଁ ଏଥର ଆସୁଛି।
ଆରେ ରହ ରହ, ମୁଁ ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ନାଇଁ ବାବା, ଥାଉ, ଆଉ କେବେ। 7 ତାରିଖ ଦିନ ବାହାଘର, ଆସିବା ପାଇଁ ଯେମିତି ନ ଭୁଲିବୁ।
ହଁ ବାବା, ମୁଁ ନିଶ୍ଚୟ ଯାଇ ପହଞ୍ଚିବି, ପ୍ରମିସ୍।
ସତ?
ହଁ, ପକ୍କା ଯିବି।
ଆସିଛି।
ହଁ, ବାଏ।
ବାଏ।
ସନମ ଠିକ କହିଛି, ମତେ ବି ଆଉ ଡେରି ନକରି ମୋ ମନ କଥାଟା ତାଙ୍କୁ କହିଦେବାଟା ଉଚିତ ହବ। କିଏ ଜାଣେ ପବନର ମୋଡ଼ କେତେବେଳେ ବଦଳିଯିବ ଆଉ ମୋ ପାଇଁ ରହିଯିବ କେବଳ ମୁଠାଏ ସ୍ମୃତି।
ଆଶ୍ଚର୍ଯ୍ୟ କଥା, ଏଠି ତ ମତେ କିଛି ବି ମିଳୁନି। କେମିତି ଜାଣିବି ଭଗିଆ ଆଉ ମିଲି ଭିତରେ ସମ୍ପର୍କ ଅଛି ବୋଲି?